ପ୍ରାଣପଣେ ଚେଷ୍ଟା କରନ୍ତୁ ଜିଏସଟି ଅସୁଲ କରିବା ପାଇଁ।
ଯୋ ଆଜ୍ଞା ମହାରାଜ।
ଜିଏସଟି ମୁଖ୍ୟ ଅଧିକାରୀଙ୍କୁ 20 ଲକ୍ଷ ଟଙ୍କା ଜରିମାନା ପକାଇଦେଲେ କଂସ ମହାରାଜ।
ଯଦି କର୍ତ୍ତବ୍ୟରେ ହେଲେ ଅବହେଳା, କଠୋର ଦଣ୍ଡରେ କରିବ ଦଣ୍ଡିତ ତ୍ରିପୁର ବିଜୟୀ ମହାରାଜା କଂସ।
ରାଜ୍ୟରେ ଜିଏସଟି ଅଧିକରୁ ଅଧିକ ଆଦାୟ କର ଆଉ ସଠିକ ଭାବେ ଆଦାୟ କର, ଆଉ ଏଥିରେ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଦଣ୍ଡିତ କରିବି। ଏଭଳି କହି ଏବେ କୁଆଡ଼େ ଜିଏସଟି ମୁଖ୍ୟ ଅଧିକାରୀଙ୍କୁ 20 ଲକ୍ଷ ଟଙ୍କା ଫାଇନ୍ ପକାଇ ଦେଇଛନ୍ତି ମହାରାଜ କଂସ।
ଜିଏସଟି ସମସ୍ତେ ପ୍ରାଣପଣେ ଚେଷ୍ଟା କରନ୍ତୁ ଜିଏସଟି ଅସୁଲ କରିବା ପାଇଁ।
ଯୋ ଆଜ୍ଞା ମହାରାଜ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିନରେ ଆଜି ମହାରାଜ କଂସ ଦିଗ୍ବିଜୟ ସମୟରେ ସ୍ଥାନୀୟ ଜିଏସଟି କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ। ବର୍ଷ ସାରା କେତେ ଖଜଣା ଆଦାୟ କରାଯାଇଛି ହିସାବ ପଚାରିଥିଲେ। ଏହାପରେ ଲୋକେ ଟିକସ ନ ଦେଇ ବାଟ ମାରଣ ଖବର ମିଳୁଛି ବୋଲି ସ୍ଥାନୀୟ ଅଧିକାରୀଙ୍କୁ ପଚାରିବାରୁ କଥାଟି ସତ ବୋଲି ମାନିଥିବାରୁ କାର୍ଯ୍ୟରେ ଅବହେଳା ପାଇଁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ ହୋଇଥିଲେ।
ଭାବରେ ମହାରାଜଙ୍କର ଯେଉଁ ଆଦେଶ ରହିଛି ଯେ କିଭଳି ଭାବରେ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବ, ଆମେ ସମସ୍ତେ, ମୁଁ ମହାରାଜଙ୍କ ନିକଟରେ ଅଳି କରିଥିଲି ଯେ ଆମେ ସମସ୍ତେ ଜିଏସଟି କର୍ମଚାରୀ ବୃନ୍ଦ ଏଥିପାଇଁ ପ୍ରାଣ ଲଗାଇ ପ୍ରଚେଷ୍ଟା କରିବୁ ଏବଂ ଯେତେ ଅଧିକରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇପାରିବ, ଆମ ସମସ୍ତଙ୍କର ଲକ୍ଷ୍ୟ ସେଟା ରହିବ।
ଏହାପରେ ଆଗକୁ କୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ର କିଣିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ଏବଂ ପ୍ରଜାଗଣମାନଙ୍କଠାରୁ ଅଧିକରୁ ଅଧିକ ଟିକସ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଦେଶ ପାଳନ ନ କରାଗଲେ କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ଯାହାକି ମହାରାଜ କଂସ ଏଭଳି ଦଣ୍ଡିତ କରିବେ, ଏଭଳି କହି ସତର୍କ କରାଇଛନ୍ତି କଂସ ମହାରାଜ।
ମନ୍ତ୍ରୀ ଅଭିଯୋଗ କ୍ରମେ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଅଧିକରୁ ଅଧିକ ଯେମିତି ଜିଏସଟି ରାଜ୍ୟ ପାଇଁ ଅସୁଲ ହେବ। ଯେତେବେଳେ ବାଟ ମାରଣା ହେଉଛି ବୋଲି ଖବର ମିଳିଲା, ମୁଁ ପଚାରିବାରୁ କହିଲେ, ମହାରାଜ, ନିଶ୍ଚୟ ଅଧିକରୁ ଅଧିକ ଆମେ ଅସୁଲ କରିବୁ, ଆପଣଙ୍କର ରାଜକୋଷରେ ତାହା ପୂର୍ଣ୍ଣ କରିବୁ ମହାରାଜ।
ବରଗଡ଼ରୁ ମନୀଷାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।